ଲକ୍ଷେ ଟଙ୍କା ପଇସା ନିଅ, ତମେ ମୋ ସହିତ ଶୁଅ।
ମତେ ଯାହା ଲାଗୁଛି, ସେ ବୁଢ଼ା ବୋଧେ ଏ ଜନ୍ମ ନୁହଁ, ଗଲା 7 ଜନ୍ମ ଯାକେ କୋଉ ଝିଅ ପାଖରେ ଶୋଇ ନଥିଲା ବୋଧେ। ସେଇଥିପାଇଁ ନିଜ ଝିଅ ବୟସର ଝିଅ ସାଙ୍ଗରେ ଶୋଇକି ରାତି ବିତେଇବ ବୋଲି କହୁଛି। ସେଟା ପୁଣି ମାଗଣାରେ ନୁହଁ, ଲକ୍ଷେ ଟଙ୍କା ଦେଇକି ଶୋଇବ ବୋଲି କହୁଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଶଳା, ମତେ ଯାହା ଲାଗୁଛି, ଏ ବୁଢ଼ାଠୁ ଓଲା ଲୋକ ଜଗତରେ ଆଉ କେହି ନଥିବେ।
मगर क्यों?
କାରଣଟା ହେଲା, ୟା ନିଜ ଘରେ ଏତେ ସୁନ୍ଦର ସୁନ୍ଦର ମାଲ ଥାଉ ଥାଉ ଇଏ ବୁଢ଼ା ପର ମାଲକୁ ଆଖି ପକଉଛି।
ଆରେ ବାପରେ, ଧନ୍ୟ ତୋ ଚାବିକିରେ।
ଆବେ, ତୁ ନିଜେ ଭାବିବା ଦରକାର, ତୋ ନିଜ ଘରେ ପୁଣି ନିଜ ପାଖରେ ଏତେ ସୁନ୍ଦରିଆ ଝିଅ ଥାଉ ଥାଉ ତୁ ପର ଝିଅକୁ କଣ ଆଖି ପକଉଛୁ? ତାକୁ ପେଲିବାକୁ ଯାଉନୁ। କାରଣ ତାକୁ ପେଲିଲେ ତୋର ଦିଟା ଫାଇଦା ହେଇଯିବ। ପ୍ରଥମଟା ହେଲା, ଯଦିଓ ତୁ ତାକୁ ପେଲିଲୁ ନା ସେ କାହାକୁ କହିବ ନା ତୋର କାହାକୁ ଡର ରହିବ। ଆଉ ସେକେଣ୍ଡଟା ହେଲା, ମାଲଟା ତତେ ଫ୍ରିରେ ପେଲିବାକୁ ମିଳିଯିବ।
କ'ଣ ମୁଁ ବୁଢ଼ା ସହିତ ଶୋଇବି ପଇସା ନେଇକି? ମତେ ଟୋକା ମିଳିବେନି? ଯଦି ମୋର, ମୁଁ ଦେଖନ୍ତୁ ସିଙ୍ଗଲ ଅଛି, ମତେ ଇଚ୍ଛା ହବ କାହା ସହିତ କ'ଣ କରିବାକୁ, ମତେ ଟୋକା ଅଭାବ ହେବେ?
ତୁ ବି ଆଉ ଏତେ ଛୋପରେ ହନି। ଆମେ ଏକଥା ଭଲରେ ଜାଣିଛୁ, ନା ତତେ ଟୋକା ଅଭାବ ହେବେ ନା ସେ ବୁଢାକୁ ଟୋକି ଅଭାବ ହେବେ। କିନ୍ତୁ ଫରକଟା ଏତିକି, ସେ ବୁଢା ଘରେ ଗୋଟେ ହେଲେ ଫ୍ରେଶ ମାଲ ନାହିଁ, ସମସ୍ତେ ସେକେଣ୍ଡ ହ୍ୟାଣ୍ଡ ମାଲ ହେଇଯିବାରୁ ସେ ବୁଢା ସେଥିପାଇଁ ଗୋଟେ ଫ୍ରେଶ ମାଲ ଖୋଜୁଥିଲା। ଆଉ ସେଇ ଟାଇମରେ ତୁ ହିଁ ମିଳିଲୁ ଯାହାକୁ ସେ ଲକ୍ଷେ ଟଙ୍କା ଯାଚୁଥିଲା। କିନ୍ତୁ ବୁଢାକୁ ଏଇଟା ଜଣା ନଥିଲା ସେ ଲୀଳା ବଦଳରେ କିଳା ନବ ବୋଇଲା। ଆଉ ଶେଷରେ ମୁଁ ସେ ବୁଢାକୁ କେବଳ ଗୋଟିଏ କଥା କହିବି, ଆଉ ସେଇଟା ହେଲା, ହରେ ମା ଆଜ୍ଞା ଛତରା ବୁଢା, ଯଦି ତୋର ଏତେ ଉଠୁଛି ତାହେଲେ ତୁ ଗୋଟେ କାମ କର, ଯୋଉ ପୋଖରୀରେ ହାଇବ୍ରିଡ ମାଗୁର ଅଛନ୍ତି ସେଇ ପୋଖରୀରେ ତୁ ବେକେ ନୁହଁ ଅଣ୍ଟାଏ ପାଣିରେ ଗାଧା। ତାପରେ ଯାହା ହବ ସେଇଟା ଆମେ କିଛି କହିବା ଦରକାର ନାହିଁ। ତୁ ନିଜେ ନିଜେ ଭାବି ନେବୁ ଯେ ଶଳା ତୋର ଏ ଅସ୍ତ୍ରଟା କେବଳ ଇଏ ଜନ୍ମ ନୁହଁ, ଆସନ୍ତା 7 ଜନ୍ମ ଯାକେ ଉଠିବନି। ଆଉ ତାପରେ ତୋର ଏ ନପୁଂସକତାକୁ ଦେଖିକି ତୋର ସ୍ତ୍ରୀ ତୋର ଏ ହଜାର ଲୋକଙ୍କୁ ରାତି ବିତେଇବାକୁ ଡାକିବ। ସେଇଟା ପୁଣି ଖାଲି ଟୋକା ମାନଙ୍କୁ ନୁହଁ, ବୁଢା ହଉ କି ଭେଣ୍ଡା ହଉ ସମସ୍ତଙ୍କୁ କଲ୍ ଦବ। ସେଇଟା ପୁଣି ମାଗଣାରେ ନୁହଁ, ତୋର ଏଳିଆ ଲକ୍ଷେ ଲକ୍ଷେ ଟଙ୍କା ଦେଇକି।